ବ୍ରେକ୍ ପରେ ସ୍ୱାଗତ। ପୁଣି ସୀମାରେ ପାକିସ୍ତାନର ଗୁଳି ବିନିମୟ। ଏଲ୍ଓସିର ପୁଞ୍ଚ ସେକ୍ଟରରେ ପାକିସ୍ତାନ ସେନା ଗୁଳିମାଡ଼ ସାଙ୍ଗକୁ ରକେଟ୍ ଓ ମୋର୍ଟାର ମାଡ଼ କରିଛି। ଫଳରେ 3 ଜଣ ଯବାନ ଆହତ ହୋଇଛନ୍ତି। ଗତ ସପ୍ତାହକ ମଧ୍ୟରେ ପାକିସ୍ତାନ 11 ଥର ଯୁଦ୍ଧବିରତି ଉଲ୍ଲଂଘନ କରିଛି। ଆଜି ଏଲ୍ଓସିରେ ପାକିସ୍ତାନ ଭାରତୀୟ ଯବାନଙ୍କ ବିଭିନ୍ନ ଘାଟି ଉପରକୁ ଗୁଳିମାଡ଼ କରିଥିଲା। ଏପରିକି ଖୋଲାଖୋଲି ଭାବେ ରକେଟ୍ ମାଡ଼ କରିଥିଲା। ପରେ ପରେ ଭାରତ ପକ୍ଷରୁ ଏହାର କଡ଼ା ଜବାବ ଦିଆଯାଇଥିଲା। ଏହି ଘଟଣାରେ ଆହତ ହୋଇଥିବା ଭାରତୀୟ ଯବାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବରୁ ପାକିସ୍ତାନ ପକ୍ଷରୁ ହୋଇଥିବା ଗୁଳିମାଡ଼ରେ 5 ଜଣ ଭାରତୀୟ ଯବାନଙ୍କ ମୃତ୍ୟୁ ହୋଇଥିଲା। ଜମ୍ମୁ କାଶ୍ମୀରରେ ପରିସ୍ଥିତି ସ୍ୱାଭାବିକ ହେବା ପରେ ଜମ୍ମୁ ସହର ସମେତ 6ଟି ଜିଲ୍ଲାରୁ କର୍ଫ୍ୟୁ ହଟିଥିବା ବେଳେ କିସ୍ତୱାରରେ କର୍ଫ୍ୟୁ ଏବେ ବି ଜାରି ରହିଛି। କିସ୍ତୱାର ହିଂସାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ Jammu Chamber of Commerce and ଇଣ୍ଡଷ୍ଟ୍ରିର ଏକ ବୈଠକରେ ନିଷ୍ପତ୍ତି ହେବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଫଳରେ 6ଟି ଜିଲ୍ଲାରୁ ସରକାର କର୍ଫ୍ୟୁ ହଟାଇ ନେଇଛନ୍ତି। ଏହାପରେ ଆଜି ଅପରାହ୍ନରେ କିସ୍ତୱାରରୁ କର୍ଫ୍ୟୁ ହଟିପାରେ ବୋଲି କିସ୍ତୱାର ଜିଲ୍ଲାପାଳ ବସିର ଅହମ୍ମଦ ଖାନ ସୂଚନା ଦେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ଆଇଏନ୍ଏସ୍ ସିନ୍ଧୁ ରକ୍ଷକରେ ହୋଇଥିବା ଅଗ୍ନିକାଣ୍ଡ ଘଟଣା ଏବେ ବି ସନ୍ଦେହ ଘେରରେ। ଏ ଘଟଣାରେ 18 ଜଣ ନୌସେନା ଯବାନଙ୍କ ମୃତ୍ୟୁ ହୋଇଛି। ବ୍ୟାଟେରୀ ଚାର୍ଜ କରାଯାଉଥିବା ବେଳେ ବିସ୍ଫୋରଣ ହୋଇଥିଲା। ମାତ୍ର ଏହାର କାରଣ କ'ଣ ସେ ନେଇ କିଛି ଜଣାପଡ଼ିନାହିଁ। ବିସ୍ଫୋରଣ ପରେ ଆଇଏନ୍ଏସ୍ ସିନ୍ଧୁ ରକ୍ଷକ ବୁଡ଼ି ଯାଇଥିବା ବେଳେ ଏହାର କିଛି ଅଂଶ ଉପରକୁ ଦେଖାଯାଉଥିଲା। ତେବେ ଏଥିରେ ଫସି ରହିଥିବା ମୃତ ଯବାନଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇନାହିଁ। ଏହି ଘଟଣା ପରେ ଏକ ମୋଟର ପମ୍ପ ଜରିଆରେ ସିନ୍ଧୁ ରକ୍ଷକ ଭିତରୁ ପାଣି କଢ଼ାଯାଉଛି। ଏଭଳି ଅଘଟଣ ପରେ ନୌସେନା ପକ୍ଷରୁ ଏକ ଯାଞ୍ଚ ଟିମ୍ ଗଠନ କରାଯାଇଛି। ସୀମାରେ ଯୁଦ୍ଧବିରତି ନିୟମ ଉଲ୍ଲଂଘନ ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଆମେରିକାରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ଭେଟି ଆଲୋଚନା କରିବାର ଆଶା ପ୍ରକାଶ କରିଛନ୍ତି। ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ଏକ ପତ୍ର ମାଧ୍ୟମରେ ଏହି ବାର୍ତ୍ତା ପଠାଇଥିଲେ ନୱାଜ ସରିଫ। ଦୁଇ ଦେଶ ମଧ୍ୟରେ ପାରସ୍ପରିକ ହିତ ଦୃଷ୍ଟିରୁ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଆଲୋଚନା ଜରୁରୀ। ଏହା ଦୁଇ ରାଷ୍ଟ୍ର ମଧ୍ୟରେ ନୂଆ ଅଧ୍ୟାୟ ଯୋଡ଼ିପାରେ। ଏହା ସହ ଶାନ୍ତି ଓ ସମୃଦ୍ଧି ପାଇଁ ପାକିସ୍ତାନର ନାଗରିକ ମଧ୍ୟ ଉତ୍ସୁକ ବୋଲି ନୱାଜ ସରିଫ ନିଜ ବାର୍ତ୍ତାରେ ଜଣାଇଛନ୍ତି। ନ୍ୟୁୟର୍କରେ ଜାତିସଂଘର ଦ୍ୱାରା ଆୟୋଜିତ ହେବାକୁ ଥିବା ବୈଠକରେ ଦୁଇ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ପାଇଁ ସରିଫ ଆଶାବାଦୀ ବୋଲି ଉଲ୍ଲେଖ କରିଛନ୍ତି। କିନ୍ତୁ ଏନେଇ ଭାରତ ପକ୍ଷରୁ କୌଣସି ସହମତି ପ୍ରକାଶ ପାଇନାହିଁ। ସୀମାରେ ପାକ୍ ସେନାଙ୍କ ବର୍ବରତାକୁ ରୋକା ନଯିବା ଯାଏଁ କୌଣସି ପ୍ରକାର ଆଲୋଚନା ସମ୍ଭବ ନୁହେଁ ବୋଲି ଉପାସ ସରକାର ସ୍ପଷ୍ଟ କରିଥିଲେ। ମିଶରରେ ଥମୁନି ମୋର୍ସି ହିଂସା। ମୋର୍ସି ସମର୍ଥକ ବିଦ୍ରୋହୀଙ୍କ ମଧ୍ୟରେ ସଂଘର୍ଷ ଜୋରଦାର ହୋଇଛି। ଇଜିପ୍ଟର ବିତାଡ଼ିତ ରାଷ୍ଟ୍ରପତି ତଥା ମୁସଲିମ ବ୍ରଦରହୁଡର ନେତା ମହମ୍ମଦ ମୋର୍ସିଙ୍କୁ ପୁନଃ ଅବସ୍ଥାପିତ କରିବା ଦିଗରେ ଚାଲିଥିବା ଆନ୍ଦୋଳନକୁ ଦମନ କରିବା ପାଇଁ ଇଜିପ୍ଟର ସେନାବାହିନୀ ପଦକ୍ଷେପ ନେଇଛି। ଦୀର୍ଘ 6 ସପ୍ତାହ ଧରି କାହିରାରେ ଆନ୍ଦୋଳନ ଚଳାଇଥିବା ମୋର୍ସି ସମର୍ଥକଙ୍କ ଉପରେ ସେନା ଆଖିବୁଜିଆ ଗୁଳି ଚାଳନା କରିଛି। ଏଥିରେ ପ୍ରାୟ 124 ଜଣ ମୋର୍ସି ସମର୍ଥକଙ୍କ ମୃତ୍ୟୁ ହୋଇଛି। ତେବେ ପରିସ୍ଥିତି ଅଧିକ ଜଟିଳ ହେଉଥିବାରୁ ମଧ୍ୟବର୍ତ୍ତୀକାଳୀନ ସରକାର ଆସନ୍ତା ମାସକ ପାଇଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଆଗକୁ ଏହି ସଂଘର୍ଷ ଅଧିକ ଉଗ୍ର ରୂପ ଧାରଣ କରିବାର ସମ୍ଭାବନା ଥିବାରୁ ମିଳିତ ଜାତିସଂଘ ଓ ଆମେରିକା ସମେତ ବିଭିନ୍ନ ଦେଶ ପକ୍ଷରୁ ଚିନ୍ତା ପ୍ରକଟ କରାଯାଇଛି। ଚୀନ ଶାସନାଧୀନ ତିବ୍ବତରେ ଭୂମିକମ୍ପ କେନ୍ଦ୍ରୀଭୂତ ହୋଇଛି। ଭୂମିକମ୍ପର ତୀବ୍ରତା 6.1 ଥିଲା। ଏଥିରେ 87 ଜଣ ଆହତ ହୋଇଥିବା ବେଳେ 45,000 ଘର କ୍ଷତିଗ୍ରସ୍ତ ହୋଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ପାହାଡ଼ିଆ ସହର ରିଙ୍ଗୋ ଥିଲା। ଭୂମିକମ୍ପ ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସରକାରୀ ପ୍ରତିଷ୍ଠାନ ଉପରେ ଆକ୍ରମଣ କରାଯିବ ବୋଲି ତାଲିବାନୀ ଉଗ୍ରପନ୍ଥୀଙ୍କ ଧମକ ସତ୍ତ୍ୱେ ପାକିସ୍ତାନ ସରକାର ଆସନ୍ତା ସପ୍ତାହରେ 3 ଉଗ୍ରପନ୍ଥୀଙ୍କୁ ଫାଶୀ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। 2008ରେ ତତ୍କାଳୀନ ପାକିସ୍ତାନ ପିପୁଲ୍ସ ପାର୍ଟି ସରକାର ଫାଶୀ ଉପରେ ଯେଉଁ କଟକଣା ଲଗାଇଥିଲେ, ତାହା ଜୁନ୍ 30ରେ ଶେଷ ହୋଇଛି। ଏବେ ନୱାଜ ସରିଫ ସରକାର ଫାଶୀ ଦଣ୍ଡାଦେଶକୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପାକିସ୍ତାନ ଜେଲରେ ଥିବା 450 ଜଣ ଉଗ୍ରପନ୍ଥୀଙ୍କୁ ଫାଶୀ ଦଣ୍ଡାଦେଶ ହୋଇଛି। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଆଗକୁ ଅଛି। ଇଣ୍ଡିପେଣ୍ଡେନ୍ସ ଡେ ରିଲିଜ, ପରଦାକୁ ଆସିଲା Once Upon a Time in Mumbai Dobara। ମୁଖ୍ୟ ଭୂମିକାରେ ଅକ୍ଷୟ କୁମାର, ଇମରାନ ଖାନ ଓ ସୋନାକ୍ଷୀ।